ସୁରଜ ଭାଇଙ୍କର ମିଟଅପ୍। ସୁରଜ ଭାଇ ଆମର ଜେନା ବାବୁ ବ୍ଲଗ୍ସ, ଫନି ବ୍ଲଗ୍ରେ ଆପଣ ଜାଣିଥିବେ, ଦୁଇଟି ନା ଲେକିନ୍ ଗୋଟେ ଲୋକ। ତ ତାଙ୍କର ମିଟଅପ୍ ଅଛି। ତାଙ୍କୁ ତ ମୁଁ ଆଗରୁ ମାନେ ଦେଖା କରିଛି, ମାନେ ଫଟୋ ଉଠେଇଥିଲା ଆଜ ଫ୍ୟାନ୍ ବୟ ହିସାବରେ, ବଟ୍ କେବେ ବି ଆମେ ଯାଇନଥିଲୁ। ତ ତାଙ୍କର ଏବେ ମିଟଅପ୍ ଥିଲା, ତ ସେ ଇନଷ୍ଟାରେ ଷ୍ଟୋରି ପୁଟ୍ କଲେ କି 4ଟା ବେଳେ ତାଙ୍କର ରୟାଲ ଏନଫିଲ୍ଡ ଯେଉଁଟା ଡେଲିଭରି ଥିଲା, ଯେଉଁଟାକି ସେ ଭୁବନେଶ୍ୱରରୁ ନେଇକି ଆସୁଛନ୍ତି, 4ଟା ବେଳେ ଆମର କଟକ ଇନ୍ କଟକ ତାଙ୍କ ମିଟଅପ୍ ଅଛି। ତ ମୁଁ ବି ରେଡ଼ି ହେଇଯାଇଛି, ଯାଉଛି କରଣ ପାଖକୁ, କରଣକୁ ପିକ୍ କରିବି, ଦେନ୍ ଆମେ ଯିବୁ। ମସ୍ତ ଗୋଟେ ବଢ଼ିଆ ଭିଡ଼ିଓ ହେବ, ଭାଇଙ୍କ ସହ ମିଟ୍ ହେବ। ତ ଫାର୍ଷ୍ଟ ଅବି ଚାଲ ଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ କେମିତି ସବୁ, କେତେ ଲୋକ ଆସୁଛନ୍ତି, କ'ଣ ମଜା ଆସିବ। ଚାଲ, ଫୁଲ୍ ଅନ୍ ବାଇକ୍ରେ ଚାଲ। ତ ଅବି କରଣ ଘରେ ଆସି ପହଞ୍ଚିଗଲି। ଆଉ ଏଇଠି ଆମର ମିଷ୍ଟର ସାଇନ୍ସ ଏକ୍ଜିବିସନ୍ ୱିନର୍, ଧନ୍ୟବାଦ ଦିଅ, ଧନ୍ୟବାଦ, କଂଗ୍ରାଚୁଲେସନ୍ କହିଦେବେ କମେଣ୍ଟ ସେକ୍ସନରେ। ଆଉ ଏଇଠି ଆମର ଦେଖିପାରୁଥିବେ କିଏ, ଦେଖିପାରୁଥିବେ। ସେ ଆପଣମାନଙ୍କୁ ଦେଖିବାକୁ ଚାହୁଁନି, ଖାଲି ଏଇଟା ତା ଗଞ୍ଜିରେ ପ୍ରିଣ୍ଟିଂ ଅଛି। ସିଏ ବି ରେଡ଼ି, ମୁଁ ବି ରେଡ଼ି, ଚାଲ ଯିବା। ତ ଫ୍ରେଣ୍ଡସ୍, ଅବି ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ସୁରଜ ଭାଇ ଯେଉଁ ଲୋକେସନଟା କହିଥିଲେ। ଆଉ ଲୋକେସନଟା ଭଲ ଅଛି, ଖାଲି ଟିକେ ପାଣିର ସମାଗ୍ରହ ଟିକେ ଅଧିକ ଅଛି। ଆଉ ଏଇଟା ଆମ କଟକ, ତ ଏଠି ପାଣି ଦେଖିବା ସୁନିଶ୍ଚିତ। ତାପରେ ଏଠି ଠିଆ ହେଇଛୁ, ଭାଇଙ୍କ ଷ୍ଟୋରି ଏଇନା ଚେକ୍ କଲୁ। ଭାଇ କହିଲେ କି ଅବି ଏଇ ଚଳଣି ତଳୁ ପକେଇଛନ୍ତି, ତାଙ୍କୁ ଆସୁ ଆସୁ 5ଟା ହେଇଯିବ। ତ ଚାଲ ଏଠି ୱେଟ୍ କରିବା। ଆଉ ସେ ଯେତେବେଳେ ଆସିକି ପହଞ୍ଚିବେ, ପହଞ୍ଚିଲେ ସାଙ୍ଗେ ସାଙ୍ଗେ ମିଟ୍ଟା କରିକି ବାହାରିବା। ଆମେ ଜଷ୍ଟ ଆସିକି ଏଠି ୱେଟ୍ କରୁଛୁ, କଟକ ଇନ୍ କଟକ ସାଇଡ଼୍ରେ ଠିଆ ହେଇଛୁ। ଏଇଠି କୋଉଠି ଠିଆ ହେଇଯିବା ଦେଖିକି ଆଉ କିଛି ଟାଇମ୍ ପାଇଁ ଆଉ।
ତ ଏବେ ଦେଖିପାରୁଥିବେ ଭାଇ ଆସିସାରିଲେଣି। ଆଉ ଭାଇଙ୍କୁ ତ ଚିହ୍ନ ଦେବା ଦରକାର ନାହିଁ। ଆମର ସୁରଜ ଭାଇ ଅଛନ୍ତି, ପଛରେ ଆମ ରାହୁଲ ଭାଇ ବି ଅଛନ୍ତି। ତ ସବୁ ପୁରା ରେଡ଼ି। ତ ଅଭି ଗୋଟେ ପୁରା ଆପଣମାନେ ଆଗକୁ ଦେଖ।
ରେଡ଼ି।
ଆରେ ଏମିତି କିଏ କର? ନାଇଁ।
ହଁ, ରେଡି।
ରେକର୍ଡ ମାର, ତୁ ରେକର୍ଡ ମାର। ତୋ ରେକର୍ଡ ଚାଲିଛି ତ? ରେକର୍ଡ ମାରୁନୁ? ହଁ। ଏ ପୁରା ଘୋ ଘା ହବ, ହେଲା? ଆରାମସେ ଫ୍ୟାମିଲି।
ଆଉ ଟିକେ ହଉ ଜୋରେ।
ଆମ ଭାଇମାନେ ସମସ୍ତେ ଦେଖେଇ ଦିଅ। ସମସ୍ତେ ଆମ ଭାଇମାନେ ଯେତିକି ସବୁ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଅଛି, କିନ୍ତୁ ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ଗିଭ୍ ଆୱେ ଅଛି। ତ ସ୍ପେଶାଲ ଜିନିଷ କ'ଣ ଅଛି ସେଟା ବି ମୁଁ ବି ଜାଣିନି। ଏ ସବୁ ଗିଫ୍ଟ ହେଇକି ଆଇଛି। ତ କ'ଣ କେମିତି ଦବା କିଛି ଦବା କୁହ।
ମାନେ କେମିତି କଣ ଦିଆହବ କାହାକୁ? ପ୍ରୋସେସ।
ତାପରେ ଭାଇ ଗୋଟେ ଗିଭ୍ ଆୱେ ପାଇଁ ଆଣିଥିଲେ।
କଣ ପ୍ରୋସେସ? ଦେଲୁ ଫୋନ। ପ୍ରୋସେସ କଣ ହବ ସେଟା? ହ୍ୟାଲୋ, ଆଉ ଗାଡ଼ି ଏମିତି ଆଇଲେ। କଣ କରିବା କୁହ? ଆଉ ପକାନା, ଆଉ ପକାନା। ଆସୁନୁ। ନା ନା, ଷ୍ଟୋନ୍ ପେପର ନା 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 ନା, ମୋ ଗାଡ଼ି ଭାଙ୍ଗି। ନା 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 ନାଇଁ, ରୁହ, ଲାଷ୍ଟ କ୍ୱେଶ୍ଚିନ୍ ପଚାରୁନ। ହଁ, ମୋ ଇନଷ୍ଟାଗ୍ରାମରେ କେତେ ଫଲୋଅର ଅଛନ୍ତି? ଏ ହେଲା। ନଈ ପଡ଼ିକି। ଆରେ ଆଉ ଗୋଟେ ହବ, ହେଲା।
ତ ଅଭି ଯେତିକି ଜଣ ଭାଇମାନେ ଆସିଥିଲେ, ସୁରଜ ଭାଇ ସମସ୍ତଙ୍କ ପାଇଁ ଟିଫିନ୍ର ବନ୍ଦୋବସ୍ତ କରିଥିଲେ ଆଉ ଗୋଟେ ଗୋଟେ ସମସ୍ତଙ୍କୁ ପ୍ୟାକେଟ୍ ଦେଇଥିଲେ କି ଯାହାକୁ ମାନେ ଦୁଇ ଦୁଇ ପ୍ୟାକେଟ୍ ବି ପ୍ରାୟ ପାଇଛନ୍ତି। ତ ମାନେ ବଢ଼ିଆ ମାନେ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ହି ମଜା ଆସିଲା। ଆଉ ମିଟଅପ୍ର ତ ଭାଇ ବହୁତ ହି ବଢ଼ିଆ ହେଇଥିଲା, ବହୁତ ଲୋକ ଆସିଥିଲେ। ତ ଆମର ମାନେ ବହୁତ ଭଲ ଲାଗିଲା ଭାଇଙ୍କ ସହ ମିଟ୍ କରିକି। ଆଉ ସୁରଜ ଭାଇ, ରାହୁଲ ଭାଇ ଦୁଇ ଜଣଙ୍କ ସହ ମିଟ୍ କରିକି ବଢ଼ିଆ ଲାଗିଲା। ତ ଆପଣମାନେ ବି କହିବେ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି। ଆଉ ଆମକୁ ତ ପୁରା ମସ୍ତ ମଜା କଲୁ ସେଠି ଯାଇକି। ଟୋଟାଲ୍ ଭାଇଙ୍କର ଆସୁ ଆସୁ ଡିଲେ ହେଇଗଲା, ବଟ୍ ଯାହାହେଲେ ବି ସେଠୁ ଭୁବନେଶ୍ୱର ଆସି ପହଞ୍ଚିବା ଲେଟ୍ ଟାଇମ୍ ଲାଗିବ। ତ ଏଇଠି ସବୁ ପୁରା ଖାଇ ପିଇକି ଦେନ୍ ଆମେ ବାହାରି ଯାଇଥିଲୁ ଘରକୁ।
ତ ଅଭି ସରିଗଲା ଟୋଟାଲ୍, ମାନେ ମିଟଅପ୍ କମ୍ପ୍ଲିଟ୍ ହେବା ଉପରେ। ଆଉ ଏଇଟା ଭାଇଙ୍କ ଗାଡ଼ି ଯେଉଁଟା ରିଭିଲ୍ ହେଇଯାଇଛି, ଆଉ ଯେଉଁଟାକି ଅଛି ଆମର ସୁପର ମିଟିଅର 650 ରୟାଲ୍ ଏନଫିଲ୍ଡ। ସେଠି ସୁରଜ ଭାଇ ଆମର ଫଟୋ ଉଠାଉଛନ୍ତି। ଆଉ ଏଠି ଆମର କରଣ ବାବୁ ଧରିକି ଠିଆ ହେଇଛନ୍ତି ପ୍ୟାକେଟ୍। ବ୍ରୋ, ପ୍ୟାକେଟ୍ ଖାଉନ, ଧରିକି କାହିଁ ଠିଆ ହେଇଛ? ତ ସେଠି ଭାଇ ସମସ୍ତଙ୍କୁ ମିଟ୍ କରୁଛନ୍ତି। ତ ପୁରା ମସ୍ତ ଫୁଲ୍ ମଜା ଆସିଗଲା, ପୁରା ଘୋ ଘା, ଟୋଟାଲ୍ ଉପରେ ଘୋ ଘା ଆମର ଯାହା କୁହନ୍ତି। ତ ହେଇଛି ଗୋଟେ ରେଡ଼ି। ଆଉ